ଦର୍ଶକ ବନ୍ଧୁ, ଆଜିର ସବୁଠୁ ବଡ଼ ତଥା ଚିନ୍ତାଜନକ ପ୍ରସଙ୍ଗ ଆତ୍ମହତ୍ୟା। ଆପଣମାନେ ଦେଖିଥିବେ, ଜାଣିଥିବେ, ଚାଷୀଙ୍କ ଆତ୍ମହତ୍ୟା, ମହିଳାଙ୍କ ଆତ୍ମହତ୍ୟା, ଯୁବକଙ୍କ ଆତ୍ମହତ୍ୟା ଖବର ଅନେକ ସମୟରେ ଆମକୁ ଆନ୍ଦୋଳିତ କରେ। ଖାସ କରିକି ଯେତେବେଳେ ଚାଷୀ ଆତ୍ମହତ୍ୟା କଥା ଉଠେ, ସେତେବେଳେ ଋଣ ଭାର କଥା ଉଠେ। ଯେତେବେଳେ ଯୁବପିଢ଼ିଙ୍କ କଥା ଉଠେ, ସେତେବେଳେ ଅନେକ କଥା ଉଠେ। ଷ୍ଟ୍ରେସ୍ କଥା କୁହନ୍ତୁ, ବେକାରୀ ସମସ୍ୟା କଥା କୁହନ୍ତୁ କିମ୍ବା ପ୍ରେମ ଜନିତ ବ୍ୟାପାର କୁହନ୍ତୁ। କିନ୍ତୁ ଆଜି ଆମେ ଏଭଳି ଏକ ଟପିକ୍ ନେଇଛୁ ଯାହା ସମସ୍ତଙ୍କ ମନକୁ ଆନ୍ଦୋଳିତ କରିବ, କାହିଁକି ନା ଏଠି ଆତ୍ମହତ୍ୟା ପ୍ରବଣତା କାହା ଭିତରେ ବଢିଛି? ଛାତ୍ରଛାତ୍ରୀଙ୍କ ଭିତରେ। ଇଏ ଏକ ଚାଞ୍ଚଲ୍ୟକର ତଥ୍ୟ ଯାହା ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ଆମ ଦେଶରେ ଦିନକୁ ଦିନ ବଢି ଚାଲିଛି ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟାର ହାର, ଯାହା ବେଶ ଚିନ୍ତାଜନକ। ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟାର ବାର୍ଷିକ ଯେଉଁ ହାର ରହିଛି, ତା ଭାରତର ଜନସଂଖ୍ୟା ବୃଦ୍ଧି ହାରଠୁ ବି ଟପିଯାଇଛି। ଚାଷୀ ଆତ୍ମହତ୍ୟା ଅନ୍ୟ ଆତ୍ମହତ୍ୟା ହାରଠାରୁ ବି ବଢିଛି ଛାତ୍ରଛାତ୍ରୀଙ୍କର ବାର୍ଷିକ ଆତ୍ମହତ୍ୟା ହାର। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନସିଆରବିର ରିପୋର୍ଟ କ'ଣ କହୁଛି, ଯାହା ବୁଧବାର ଆସିଛି, ଯେ ଇଏ ଏକ ଚିନ୍ତାଜନକ ତଥ୍ୟକୁ ଆମ ସମସ୍ତଙ୍କ ସାମ୍ନାକୁ ଆଣିଛି। ଇଏ ନିଶ୍ଚିତ ରୂପେ ଖୁବ୍ ଉଦ୍ବେଗଜନକ ଆଉ ଆମ ଶିକ୍ଷିତ ସମାଜ ପାଇଁ ଏକ ବଡ଼ ପ୍ରଶ୍ନବାଚୀ କି କାହିଁକି ବିଦ୍ୟାର୍ଥୀମାନେ କାହିଁକି ଆତ୍ମହତ୍ୟା ଭଳି ଚରମ ପନ୍ଥାକୁ ବାଛୁଛନ୍ତି? ବାପା ମାଙ୍କ ପାଇଁ এই ତଥ୍ୟ କୋଉଠି ନା କୋଉଠି ଅଧିକ ଟେନସନ ଆଣିଦେଇଛି। ରିପୋର୍ଟ କହୁଛି ଦେଶରେ ବାର୍ଷିକ ଆତ୍ମହତ୍ୟା ଯେଉଁ ମାମଲା ରହିଛି ତାହା 2% ବଢିଥିବା ବେଳେ, ମାନେ ସମସ୍ତଙ୍କ ଆତ୍ମହତ୍ୟା ଯେତିକ ରିପୋର୍ଟ ହେଉଛି ବା ଯେତିକ ଥାନାକୁ ଖବର ଯାଉଛି, ସେ ସମସ୍ତର ପ୍ରତିଶତ ମାତ୍ର 2। କିନ୍ତୁ ସେ ଜାଗାରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ମାମଲା ଇଏ ଆଭରେଜ ରେଟ୍ଠୁ ବି ଡବଲ, ମାନେ 4% ବୃଦ୍ଧି ପାଇଛି। 2022ର ମୋଟ ଆତ୍ମହତ୍ୟା ମାମଲା ଯଦି ଦେଖିବା, ତା ଭିତରେ 53% ଛାତ୍ର ଥିଲେ। ଆଉ 2021 2022 ଭିତରେ ଛାତ୍ରଙ୍କର ଆତ୍ମହତ୍ୟା ମାମଲା 6% କମିଛି, ଡିକ୍ରିଜ୍ ହୋଇଛି, ଯାହା ଏକ ଭଲ କଥା। କିନ୍ତୁ ଚିନ୍ତା କୋଉଠି ବଢାଇଛି? ଛାତ୍ରୀଙ୍କ କ୍ଷେତ୍ରରେ। ଛାତ୍ରୀଙ୍କ ଆତ୍ମହତ୍ୟା 7% ବଢିଛି। ଯେଉଁଠି ଛାତ୍ରଙ୍କ ଆତ୍ମହତ୍ୟା 6% କମୁଛି, ସେଠି ଛାତ୍ରୀଙ୍କ ଆତ୍ମହତ୍ୟା 2021-22ର ଏନସିଆରବି ତଥ୍ୟ କହୁଛି 7% ବଢିଛି। ଆଉ ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ଉଭୟ ଜନସଂଖ୍ୟା ବୃଦ୍ଧି ହାର ଆଉ ସମଗ୍ର ଆତ୍ମହତ୍ୟା ହାରକୁ ଅତିକ୍ରମ କରିଯାଉଛି। ଗତ ଦଶନ୍ଧିରେ 0ରୁ 24 ବର୍ଷ ବୟସର ଜନସଂଖ୍ୟା 58.2 କୋଟିରୁ 58.1 କୋଟିକୁ ହ୍ରାସ ପାଇଛି। ଛାତ୍ରଛାତ୍ରୀ ଆତ୍ମହତ୍ୟା ସଂଖ୍ୟା 6654ରୁ 13,044କୁ ବୃଦ୍ଧି ପାଇଛି। ଯାହା ଭାବନ୍ତୁ ଦର୍ଶକ ବନ୍ଧୁ ଯେ ଡବଲ, ଯେଉଁଠି ଆଗରୁ ଛାତ୍ରଛାତ୍ରୀ ଆତ୍ମହତ୍ୟାର ଯେଉଁ ତଥ୍ୟ ଥିଲା ତାହା କହୁଥିଲା ଯେ 6654, ତାହା ଏବେ 13,000କୁ ବୃଦ୍ଧି ପାଇଛି। ହଠାତ୍ ଦୁଇଗୁଣା ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ସଂଖ୍ୟା ବଢିବା କୋଉଠି ନା କୋଉଠି ସମସ୍ତଙ୍କୁ ଭାବିବା ପାଇଁ ବାଧ୍ୟ କରିଛି ଯେ ଏତେ କମ ବୟସରୁ ଏମିତି କି ଚାପ ଯେ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିବା ଭଳି ପନ୍ଥା ଆପଣାଉଛନ୍ତି। କଣ କେବଳ ପାଠ ଚାପ ଏତେ ଅଧିକ ହେଇଯାଉଛି, ଯାହାକୁ ଅଭିଭାବକମାନେ ବି ବୁଝିପାରୁନାହାନ୍ତି, ଯାହାକୁ ଶିକ୍ଷାବିତ୍ ମାନେ ବୁଝିପାରୁନାହାନ୍ତି, ଯାହାକୁ ତାଙ୍କ ଚାରି ପରିବେଶରେ ଥିବା ଲୋକମାନେ ବୁଝିପାରୁନାହାନ୍ତି, ଏବଂ ତାଙ୍କ ଉପରେ ଏତେ ଚାପ ଦିଆଯାଉଛି ଯେ ସେମାନେ ଏତେ କମ ବୟସରୁ ଆଉ ବଞ୍ଚିବା ପାଇଁ ଚାହୁଁନାହାନ୍ତି ବା ଜୀବନ ପ୍ରତି ବିତୃଷ୍ଣା ଆସୁଛି। ସାରା ଭାରତବର୍ଷରେ ଯଦି ଦେଖିବା, ସବୁ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଖବର ଆପଣ ଗଣମାଧ୍ୟମରେ ଦେଖୁଥିବେ। କିନ୍ତୁ ଏନସିଆରବିର ରିପୋର୍ଟ କହୁଛି ମହାରାଷ୍ଟ୍ର, ତାମିଲନାଡୁ, ମଧ୍ୟପ୍ରଦେଶରେ ସବୁଠୁ ଅଧିକ ଛାତ୍ରଛାତ୍ରୀ ଆତ୍ମହତ୍ୟା ଘଟଣା ଘଟିଛି। ଆଉ ଏ ତିନି ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ହାର ସର୍ବାଧିକ ରହିଛି, ଯାହା ଜାତୀୟ ହାରର ଏକ ତୃତୀୟାଂଶ। ସେହିପରି କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଏହି ହାର 29% ରହିଛି। କୋଚିଂ ଶିକ୍ଷା ଆତ୍ମହତ୍ୟା ମାମଲା ପାଇଁ ସବୁଠୁ ଚର୍ଚ୍ଚିତ ରହୁଥିବା ରାଜସ୍ଥାନର କୋଟା, ଆଜ୍ଞା ହଁ କୋଟା, ଯାହା ଉପରେ ଏକ ନିର୍ଦ୍ଦିଷ୍ଟ ଫିଲ୍ମ ମଧ୍ୟ ଅଛି ଯେ କେଉଁଭଳି ଭାବେ କୋଟାକୁ ସମସ୍ତ ବାପା ମା ଭାବନ୍ତି ଯେ ଆମ ପିଲାକୁ ଯଦି ଆମେ କୋଟା ପଠାଇଦେଲୁ, ସେଠାରେ ସେମାନେ କୋଚିଂ ନେଇଗଲେ, ସେଠାରେ ପରିବେଶ ହିଁ କିଛି ଏଭଳି ଯେ ପିଲା ଭିତରେ ଏକ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିନିଏ ଏବଂ ସେ ନିଶ୍ଚିତ ରୂପେ କ୍ରାକ୍ କରିବ। କିନ୍ତୁ ଏହା ଖୁବ୍ ଏକ ଭୁଲ କଥା, କାହିଁକିନା ଯାହା କୁହାଯାଏ ଯେ ସମସ୍ତଙ୍କର ଯେଉଁ ମେଣ୍ଟାଲ କଣ୍ଡିସନ ତାହା ଠିକ୍ ନଥାଏ ଏବଂ ସମସ୍ତେ ଯେତିକି ବ୍ରେନି ହେବା କଥା ମଧ୍ୟ ହୋଇନଥାନ୍ତି। ସମସ୍ତଙ୍କ ଉପରେ ଇଏ ଚାପ ପ୍ରୟୋଗ କରିବା ଏକ ପ୍ରକାରର ଭୁଲ ଏବଂ ଯେଉଁଥିପାଇଁ କୋଟାରେ ବି କୋଉଠି ନା କୋଉଠି ଛାତ୍ରଛାତ୍ରୀ ଆତ୍ମହତ୍ୟା ମାମଲା ଅଧିକ ରହିଥାଏ ଏବଂ ଇଏ ପୁରା ଦେଶରେ ବି ଦଶମ ସ୍ଥାନରେ ଅଛି। ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି କାହିଁକି, ଏହା ଏବେ ଶିକ୍ଷାବିତ୍ ଅଭିଭାବକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟାକୁ ରୋକିବା ପାଇଁ ପାଠ ଚାପ ହ୍ରାସ କରିବା ଏବଂ ପରୀକ୍ଷା ପ୍ରତି ଥିବା ଭୟ ଦୂର କରିବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, କାହିଁକି ଛାତ୍ରଛାତ୍ରୀ ଆତ୍ମହତ୍ୟା ବଢୁଛି, ଇଏ ପ୍ରଶ୍ନର ଉତ୍ତରରେ ଆପଣମାନେ ଭିନ୍ନ ଭିନ୍ନ ମତ ଦେଇପାରନ୍ତି। କିନ୍ତୁ ଗୋଟିଏ କଥା ତ ସତ ଯେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟାକୁ ରୋକିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେବାକୁ ପଡ଼ିବ।
ଆପଣଙ୍କ ଆଗରେ ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟାର କିଛି କାରଣ ଆମେ ଉପସ୍ଥାପନ କରୁଛୁ। ନଜର ପକାନ୍ତୁ ଛାତ୍ର ଆତ୍ମହତ୍ୟା ପଛର ସମ୍ଭାବ୍ୟ 6ଟି କାରଣ ଉପରେ, ଯେଉଁ 6ଟି କାରଣ ଆମେ ବାଛିଛୁ ଏବଂ ଆପଣ ନିଶ୍ଚିତ ସେଥିରେ ଏକମତ ବି ହେବେ। ସବୁଠୁ ମୁଖ୍ୟ ହେଉଛି କୌଣସି ଏଣ୍ଟ୍ରାନ୍ସ ବା ଯେଉଁଭଳି ଭାବେ ଆମେ ଭାବୁ ଯେ ମୋର ଏଇ ବନ୍ଧୁବାନ୍ଧବର ପିଲାଟିଏ ଯଦି ଏଣ୍ଟ୍ରାନ୍ସ କ୍ରାକ୍ କଲା, ମୋ ପିଲା କାହିଁକି ନୁହେଁ, ମୋ ପଡ଼ୋଶୀର ପିଲା ଯଦି ଭଲ ପାଠ ପଢୁଛି, ମୋ ପିଲା କାହିଁକି ନୁହେଁ। ସେଥିପାଇଁ କୌଣସି ଏଣ୍ଟ୍ରାନ୍ସ ଟେଷ୍ଟ ହେଉ କି କୋର୍ସର ଚୂଡ଼ାନ୍ତ ପରୀକ୍ଷା ହେଉ, କ୍ୟାରିୟରରେ ସଫଳତା ପାଇଁ ଦିନ ରାତି ଏକ କରି ପରିଶ୍ରମ କରିଥାନ୍ତି ଛାତ୍ରଛାତ୍ରୀ। ସଫଳ ହେବାର ସ୍ୱପ୍ନ ସେମାନଙ୍କୁ ଏଭଳି କବଳିତ କରିଥାଏ ଯେ ତାକୁ କୌଣସି କାରଣରୁ ହାସଲ କରି ନ ପାରିଲେ ଅନେକଙ୍କୁ ଜୀବନ ଅନ୍ଧକାର ହୋଇଗଲା ଭଳି ଲାଗେ, ଯେମିତିକି ଆଉ ଜୀବନରେ ଆଉ କିଛି ବାକି ନାହିଁ। ମାର୍କ ରାଙ୍କ କମିଗଲେ ସେମାନେ ଡିପ୍ରେସନକୁ ଚାଲିଯାଆନ୍ତି। ସେମାନଙ୍କୁ ଆଗକୁ ବଢିବାର ଆଉ କୌଣସି ବାଟ ନାହିଁ ଭାବି ସେମାନେ ଏତେ ନିରାଶ ହତାଶ ହେଇଯାଆନ୍ତି ଯେ ତାକୁ ସହଜରେ ହଜମ କରିପାରନ୍ତି ନାହିଁ, ଆଉ ଶେଷରେ ଚରମ ନିଷ୍ପତ୍ତି ନେଇଥାନ୍ତି ଆତ୍ମହତ୍ୟା। କାରଣ ନମ୍ବର 2, ଦର୍ଶକ ବନ୍ଧୁ, ପରିବାର, ବନ୍ଧୁବାନ୍ଧବ, ସମାଜର ଚାପ। ଆଉ ୟା ପଛରେ ଆଉ ଏକ ବଡ଼ କାରଣ, ବାପା ମା ଯେ ନିରାଶ ହେବେ ତାକୁ ସହଜରେ ଗ୍ରହଣ କରିପାରନ୍ତିନି ପିଲାମାନେ ବି, ଯେ ମୋ ବାପା କି ମୋ ମା ମୋ ପାଇଁ ଏତେ ସ୍ୱପ୍ନ ଦେଖିଛନ୍ତି ଆଉ ମୁଁ ତାକୁ ନିରାଶ କରିବି, ଯଦି ନିରାଶ କଲି ସେ ବନ୍ଧୁବାନ୍ଧବ ଆଗରେ କେମିତି ମୁହଁ ଦେଖେଇବ, ପଡ଼ୋଶୀଙ୍କ ଆଗରେ କେମିତି ମୁହଁ ଦେଖେଇବ, ତାକୁ ନେଇକି ମଧ୍ୟ ପିଲାମାନେ ଚାପଗ୍ରସ୍ତ ହୁଅନ୍ତି। ବହୁ ବାପା ମା ସେମାନଙ୍କର ବିଫଳତାକୁ ସେମାନଙ୍କର ଅନ୍ୟ ସହପାଠୀ କି ପଡ଼ୋଶୀ ଛାତ୍ରଛାତ୍ରୀଙ୍କ ସଫଳତା ସହିତ ତୁଳନା କରି ସେମାନଙ୍କୁ ନ୍ୟୁନବୋଧ କରାଇଥାନ୍ତି। ୟାଦ୍ୱାରା ପିଲାମାନେ ଲଜ୍ଜା ଆଉ ଅପମାନିତ ଅନୁଭବ କରନ୍ତି ଏବଂ ମାନସିକ ସ୍ତରରେ ଦୁର୍ବଳ ବି ହେଇଯାଆନ୍ତି। ବିଭିନ୍ନ ସମୟରେ ସେମାନେ ନିଜର ମହତ୍ଵ ପରିବାର ଲୋକଙ୍କୁ ବୁଝାଇବାକୁ ଯାଇ ଆତ୍ମହତ୍ୟା କରୁଥିବା ଅନେକ ଥର ବି ନଜରକୁ ଆସିଛି। ଏଇଭଳି ଚାପ ଅନେକ କ୍ଷେତ୍ରରେ ସେମାନେ ପଢୁଥିବା ସ୍କୁଲ, କଲେଜ, ଶିକ୍ଷକ, ଶିକ୍ଷୟିତ୍ରୀ, କୋଚିଂ ସେଣ୍ଟର ଆଦିରୁ ମଧ୍ୟ ମିଳିଥାଏ। ତାର ଅର୍ଥ ଏଇଆ ଦର୍ଶକ ବନ୍ଧୁ, ୟାର ଯଦି ଜିଏସଟି ବୁଝିବା ଯେ ପ୍ରତିଯୋଗିତା ମନୋଭାବ ଭଲ, କିନ୍ତୁ ତାହା ପଜିଟିଭ ହବା ଦରକାର ବା ସକାରାତ୍ମକ ହବା ଦରକାର। ମୁଁ କ'ଣ କରୁଛି ଏବଂ ଅନ୍ୟ ଜଣେ କ'ଣ କରୁଛି ତା ସହିତ କମ୍ପେୟାର ଆଦୌ କରିବା କଥା ନୁହେଁ, କାହିଁକିନା କୁହାଯାଏ ନା ପ୍ରତିଟି ମଣିଷ ହେଉଛି ୟୁନିକ୍ ଏବଂ ପ୍ରତିଟି ମଣିଷ ଭିତରେ କିଛି ୟୁନିକନେସ୍ ଥାଏ। ଜଣେ ଆଉ ଜଣଙ୍କ ସହିତ ତୁଳନାତ୍ମକ ନୁହେଁ। ସେଥିପାଇଁ ତୁଳନା କରି ପିଲାଟିକୁ ଚାପଗ୍ରସ୍ତ ଆଦୌ କରନ୍ତୁ ନାହିଁ, ଯାହା ଅଭିଭାବକଙ୍କର ଗୁରୁ ଦାୟିତ୍ୱ। କାରଣ ନମ୍ବର 3, ତୃତୀୟ କାରଣ, ବେଳେବେଳେ ବାପା ମା ମାନେ ନିଜେ ଯେଉଁ କ୍ୟାରିୟରରେ ସଫଳତା ପାଇଥାନ୍ତି କିମ୍ବା ଜୀବନରେ ଯାହା ବନି ନ ପାରି ନିରାଶ ହୋଇଥାନ୍ତି, ନିଜ ପୁଅ ଝିଅ ଉପରେ ସେଇ କ୍ୟାରିୟରକୁ ଲଦି ଦେଇଥାନ୍ତି। ପିଲାଙ୍କର ଇଚ୍ଛା ଥାଉ ନଥାଉ ସେଥିପ୍ରତି ଭ୍ରୂକ୍ଷେପ ନ କରି ସେମାନେ ପିଲାଙ୍କର ସେଇ ପାଠ ପଢିବା ପାଇଁ ବା କୋଚିଂ ନେବାକୁ ବାଧ୍ୟ କରିଥାନ୍ତି ଏକ ପ୍ରକାର। ଏଭଳି ଚାପ ବି ବେଳେବେଳେ ଛାତ୍ରଛାତ୍ରୀଙ୍କ ପ୍ରତି ଘାତକ ସାବ୍ୟସ୍ତ ହୋଇଥାଏ। ଏବେ 4 ନମ୍ବର କାରଣକୁ ଯିବା। ବହୁ କ୍ଷେତ୍ରରେ ପିଲାମାନେ ସଫଳ ହେବା ପାଇଁ ଚେଷ୍ଟା ପରିଶ୍ରମ କରନ୍ତି, ସମୟ ଓ ଅର୍ଥର ଅଭାବ ଯୋଗୁଁ କିନ୍ତୁ ସେମାନଙ୍କୁ ବିଫଳତାର ସାମ୍ନା ବି କରିବାକୁ ପଡେ। ଏ ସମସ୍ତ ପରିସ୍ଥିତି ବୁଝିବାକୁ ପଡିବ ଦର୍ଶକ ବନ୍ଧୁ। କେବଳ ଆପଣ ଅଭିଭାବକ ଆଉ ପିଲା ଉପରେ ଚାପ ପକାଇବେ କିମ୍ବା କୌଣସି ସ୍କୁଲ କଲେଜରେ ଚାପ ପକାଯିବ ଯେ ଆମ ସ୍କୁଲର ରେଜଲ୍ଟ 90% ଉପରେ ରହିବ, ତାହା ହେବ ନାହିଁ। ଆପଣ ପାଠପଢ଼ାରେ ସୁଧାର ଆଣିପାରିବେ, ଆପଣ ପିଲାଟି ଭିତରେ ଭଲ କଲଚର ତିଆରି କରିପାରିବେ, ଆପଣ ପିଲାକୁ ପାଠ ପଢିବା ପାଇଁ ଏକ ଶୈକ୍ଷିକ ପରିବେଶ ଯୋଗାଇ ଦେଇପାରିବେ, କିନ୍ତୁ ପିଲାଟି କେତେ ଆକ୍ସେପ୍ଟ କରୁଛି ତାକୁ ବି ଧ୍ୟାନ ଦେବାକୁ ପଡିବ। ସେମାନଙ୍କ ଉପରେ ପରିବାରର ଋଣ, ଷ୍ଟଡି ଲୋନ୍ ସୁଝିବାର ଏକ ପ୍ରକାର ଚାପ ଥାଏ। ଆଜିକାଲି ଅନେକ ଅଭିଭାବକଙ୍କ ପାଖରେ ଯେଉଁମାନେ ଆର୍ଥିକ ଭାବେ ଏତେ ସୁସ୍ଥ ନୁହନ୍ତି, ସେମାନେ କହୁଛନ୍ତି ଯେ ହଁ, ପିଲାଟି ନାଁରେ ଲୋନ୍ ନେଇଯାଅ, ପିଲା ପାଠ ପଢିବ, ଚାକିରି କରିବ, ତାପରେ ଲୋନ୍ ସୁଝିବ। ଧରି ନିଅନ୍ତୁ ସେ ପିଲାଟି କ୍ୟାରିୟରରେ ଫେଲ୍ ହେଇଗଲା, ଧରି ନିଅନ୍ତୁ ସେ ପିଲାଟି ପ୍ରାକ୍ଟିକାଲି ଜୀବନରେ ସେତିକି ଆଗେଇ ପାରିଲା ନାହିଁ, ପ୍ରଫେସନାଲ କ୍ୟାରିୟରରେ ବା ପେସାରେ ସେଭଳି କୌଣସି ସଫଳତା ହାସଲ କରିପାରିଲା ନାହିଁ, ତ ତା ମୁଣ୍ଡରେ ଚିନ୍ତା ଥାଏ ଯେ ମୋ ନାଁରେ ତ ଲୋନ୍ ନିଆହେଇଛି, ମୁଁ ଷ୍ଟଡି ଲୋନ୍ କରିଛି, ମୁଁ ତାକୁ କେମିତି ସୁଝିବି? ବାପା ମାଙ୍କ ଜୀବନ ଯାକର ପରିଶ୍ରମ, ଅର୍ଥ ବ୍ୟୟ ଏବଂ ପିଲାଙ୍କୁ ନେଇ ଦେଖୁଥିବା ଭବିଷ୍ୟତର ସ୍ୱପ୍ନ ଯେତେବେଳେ ପୂରଣ ହେଲା ଭଳି ଲାଗେ ନାହିଁ, ସେତେବେଳେ ବି ପିଲାମାନେ ଭୁଲ ପଦକ୍ଷେପ ନେଇଥାନ୍ତି। ଅନେକ ସମୟରେ ପିଲାଙ୍କ ଭିତରେ ପରିପକ୍ୱତା ଆସିନଥିବା ବେଳେ ବାପା ମାଙ୍କଠୁ ଦୂରରେ ରହି ପାଠ ପଢିବାର ଚାପକୁ ଛାତ୍ରଛାତ୍ରୀମାନେ ମ୍ୟାନେଜ କରିପାରନ୍ତିନି, ଯାହାଦ୍ୱାରା ବି ଆତ୍ମହତ୍ୟା ଭଳି ଘଟଣା ଦେଖିବାକୁ ମିଳେ। ଏବଂ ଛାତ୍ରଛାତ୍ରୀ ସେ ବୟସରେ ପରିପକ୍ୱ ଆଦୌ ନୁହନ୍ତି ଦର୍ଶକ ବନ୍ଧୁ, ଅଭିଭାବକଙ୍କୁ ପରିପକ୍ୱ ହେବାକୁ ପଡିବ। ସେଥିପାଇଁ କୁହାଯାଏ ଯେ ପିଲାଟି ଯେତେ ବଢି ଚାଲେ ତାର ଆଉ ଅଭିଭାବକ ନୁହେଁ, ତାର ସାଙ୍ଗ ହେବାକୁ ପଡେ, ତା ମନ କଥା ବୁଝିବାକୁ ପଡେ। ଆପଣଙ୍କ ପିଲାର କେତେ କ୍ୟାଲିବରିଟି ଅଛି, ସେ କେତେ ଗ୍ରହଣ କରିପାରିବ, ତାକୁ ବି ଆପଣ ବୁଝିକି ତାପରେ ବୋଝ ଦେବା ଦରକାର। କାରଣ ନମ୍ବର 5, ଶିକ୍ଷାନୁଷ୍ଠାନରେ ଅନେକ ସମୟରେ ରାଗିଂ ଆଉ ବୁଲିଂର କୋଉଠି ନା କୋଉଠି ଅଭିଯୋଗ ଆସେ। ସହପାଠୀ, ସିନିୟରଙ୍କ ଦ୍ୱାରା ଅନେକ ସମୟରେ ଛାତ୍ରଛାତ୍ରୀମାନେ ଶାରୀରିକ ମାନସିକ ନିର୍ଯାତନା ସହିଥିବା ଅଭିଯୋଗ ବି ଆସେ। ଜାତି, ଲିଙ୍ଗ, ଶାରୀରିକ ଗଠନ, ସୋସିଆଲ ଷ୍ଟାଟସ ଆଧାରରେ ବି ସେମାନଙ୍କୁ ବୈଷମ୍ୟତାର ଶିକାର ହେବାକୁ ପଡେ। ଏହା ସେମାନଙ୍କୁ କେବଳ ଯେ ମାନସିକ ଭାବେ ଚିନ୍ତିତ ଆଉ ଚାପଗ୍ରସ୍ତ କରେ ତାହା ନୁହେଁ, ବେଳେବେଳେ ଏଥିରେ ଅତିଷ୍ଠ ହୋଇଯାଆନ୍ତି, କାହିଁକିନା ଯେହେତୁ କମ୍ ବୟସ, କୋଉଠି ନା କୋଉଠି ଆପଣ କେମିତି ଦେଖାଯାଉଛନ୍ତି, ଆପଣ କୋଉ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଆପଣଙ୍କ ଷ୍ଟାଟସ୍ କ'ଣ, ଆପଣଙ୍କର ହଷ୍ଟେଲରେ ଯେଉଁ ରୁମମେଟ୍ ରହୁଛି ସେ କୋଉଭଳି ଭାବେ ଜିନିଷ ୟୁଜ୍ କରୁଛି, କୋଉ ବ୍ରାଣ୍ଡର ଜିନିଷ ୟୁଜ୍ କରୁଛି, ଆପଣ କରିପାରୁନାହାନ୍ତି କି, ଆପଣ ପଛରେ ପଡ଼ିଯାଉଛନ୍ତି କି, ୟାକୁ ନେଇକି ବି ଏକ ପ୍ରତିଯୋଗିତା ମନୋଭାବ ଆସେ। ଆଉ ଏମିତିକି ନିଜର ନୈରାଶ୍ୟ ଭାବ ବି କୋଉଠି ନା କୋଉଠି ଜାଗ୍ରତ ହୁଏ। ସେମାନେ ନିଜ ଜୀବନକୁ ଏକ ପ୍ରକାର ଶେଷ କରିଦେବା ହିଁ ଉଚିତ ମଣନ୍ତି। କାରଣ ନମ୍ବର 6, ଦର୍ଶକ ବନ୍ଧୁ, ପାଠ ଚାପ କେବଳ ନୁହେଁ, ଟିନେଜରେ ପ୍ରେମ ଆଉ ନିଶା ସେବନ ବି ଛାତ୍ର ଆତ୍ମହତ୍ୟା ପଛରେ ଏକ ବଡ଼ କାରଣ। ହଁ, ଆଜିକା ଯୁଗରେ ଏକ ବଡ଼ କାରଣ ନିଶ୍ଚିତ ରୂପେ ସେ ପ୍ରେମ ହେଉ କିମ୍ବା କୌଣସି ପ୍ରକାର ନିଶା ସେବନ ହେଉ। କୋମଳ ବୟସରେ ପିଲାମାନେ ନିଷ୍ପତ୍ତି ନେବାର କ୍ଷମତା ହରାଇ ବସନ୍ତି। ଆଜିକାଲି ତ ବହୁ କମ ବୟସରେ ପିଲାମାନେ ନିଶା କବଳରେ ପଡୁଥିବା ବେଳେ ସ୍କୁଲ ସମୟରୁ ପ୍ରେମରେ ପଡ଼ିବା ଅନେକ ବାପା ମାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଡ୍ରଗ୍ସ କଥା କୁହନ୍ତୁ, ମଦ କଥା କୁହନ୍ତୁ, ସିଗାରେଟ ଭଳି ନିଶାରେ ପଡ଼ି ସେମାନେ ଯେଉଁ ନିଜ ଜୀବନର ଲକ୍ଷ୍ୟ ଥାନ୍ତି ତାହା ଭୁଲି ଯାଆନ୍ତି। ସେଇଥିପାଇଁ ତ କୁହାଯାଏ କୌଣସି ବି ନିଶା ତାହା ଖରାପ। ଲଭ୍ ରିଲେସନରେ ବ୍ରେକଅପ୍ ଭଳି ସମସ୍ୟାକୁ ସେମାନେ କାହା ସହିତ ସେୟାର କରିପାରନ୍ତି ନାହିଁ ଏବଂ ଆଦୌ ବରଦାସ୍ତ କରିପାରନ୍ତି ନାହିଁ ଏବଂ ସେ ଭାବନ୍ତି ଏ ଜୀବନ ଏକ ବଡ଼ ଫେଲିୟର, ମୁଁ ମୋର ଗୋଟେ ଭଲ ଲାଇଫ ପାର୍ଟନରକୁ ବହୁତ ହରେଇଦେଲି। ଏଭଳି କ୍ଷେତ୍ରରେ ସେମାନେ ମୃତ୍ୟୁକୁ ହିଁ ଶେଷ ରାସ୍ତା ବୋଲି ମନେ କରିଥାନ୍ତି। ସବୁ ବାପା ମା ଅଭିଭାବକଙ୍କର କର୍ତ୍ତବ୍ୟ ହେଉଛି ପିଲାଙ୍କୁ ଉଭୟ ସଫଳତା ଆଉ ବିଫଳତାକୁ ହଜମ କରିବାର କ୍ଷମତା ସହିତ ପରିଚୟ କରାଇବା। ବହୁ ପିଲାଙ୍କ ଉପରେ ଶୈଶବ କାଳରୁ ବାପା ମାଙ୍କର ଯେଉଁ ତିକ୍ତ ସମ୍ପର୍କର ପ୍ରଭାବ ପଡ଼ିଥାଏ, ବିଭିନ୍ନ କାରଣରୁ ଅନେକ ଛାତ୍ରଛାତ୍ରୀ ୟା ବି ଡିପ୍ରେସନ ଆଉ ଆଞ୍ଜାଇଟିର ଶିକାର ହୋଇଥାନ୍ତି। ଇଏ ସବୁକୁ ବେଳ ଥାଉ ଥାଉ ଚିହ୍ନଟ କରିବା ଆଉ ପିଲା ଯଦି ମାନସିକ ସ୍ତରରେ ଚିନ୍ତାଗ୍ରସ୍ତ ରହୁଛି ସେମାନଙ୍କ ସହିତ କଥାବାର୍ତ୍ତା ହେବା, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଇବା ଆବଶ୍ୟକତା ରହିଛି। ସେଥିପାଇଁ କୁହାଯାଏ ଯେ ମେଣ୍ଟାଲ ହେଲ୍ଥ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯାହା ପରିବେଶ ଯୋଗାଇ ଦିଏ, ଯାହା ଆପଣଙ୍କ ଚାରିପଟେ ରହୁଥିବା ଲୋକ ଆପଣଙ୍କୁ ଯୋଗାଇ ଦିଅନ୍ତି ଏବଂ ଇଏ ଦାୟିତ୍ୱ, ଏ ଗୁରୁ ଦାୟିତ୍ୱ ନିଶ୍ଚିତ ରୂପେ ଅଭିଭାବକଙ୍କର। ମାନସିକ ରୋଗ ବିଶେଷଜ୍ଞଙ୍କ ମତରେ ଯେଉଁମାନେ ଆତ୍ମହତ୍ୟା କରନ୍ତି ସେମାନଙ୍କ ନିକଟରେ କିଛି ନା କିଛି ସମସ୍ୟା ଥାଏ। ଏ ସମସ୍ୟାର ବଡ଼ କାରଣ ହେଲା ମାନସିକ ଚାପ, ସଫଳତା ପାଇବାର ଚାପ। ନିଶାଗ୍ରସ୍ତ ଯୁବପିଢ଼ିଙ୍କୁ ସଠିକ ମାର୍ଗକୁ ଆଣିବା ପାଇଁ ପ୍ରୟାସ ହେବା ଦରକାର ବୋଲି ବି ଶିକ୍ଷାବିତ୍ ମତ ରଖିଛନ୍ତି।
ମାନସିକ ସ୍ୱାସ୍ଥ୍ୟ ହରାଇବା ଫଳରେ ସେମାନେ ଆତ୍ମହତ୍ୟା ଭଳିଆ ମାର୍ଗକୁ ବାଛି ନେଉଛନ୍ତି। ଏଥିପାଇଁ ମୁଖ୍ୟତଃ ପ୍ୟାରେଣ୍ଟ ମାନେ, ପିତାମାତା ମାନେ ଦାୟୀ, କାରଣ ଯେଉଁ ସଫଳତାର ସଂଜ୍ଞା ସେମାନେ ନିର୍ଦ୍ଧାରଣ କରୁଛନ୍ତି, ଜଣେ ସଫଳ ହେଲେ ପରୀକ୍ଷାରେ, ଡାକ୍ତର ଇଞ୍ଜିନିୟର ହେଲେ ବା ଭଲ ରେଜଲ୍ଟ ରଖିଲେ ତାର ଅସ୍ତିତ୍ୱ ରହିବ ବା ତା ଜୀବନର ମୂଲ୍ୟ ରହିବ ବା ତା ଜୀବନଟା ମୂଲ୍ୟବାନ ହେବ ବା ସଫଳ ହେବ, ଏଇଭଳିଆ ଏକ ଧାରଣା ଆମେ ଛୋଟବେଳୁ ପିଲାମାନଙ୍କୁ ଦେଇକି ଘର ଭିତରେ ସୃଷ୍ଟି କରୁଛୁ। ଏବଂ ଶିକ୍ଷାନୁଷ୍ଠାନ ଯେଉଁଠି ପିଲାମାନେ ପାଠ ପଢୁଛନ୍ତି ଦୀର୍ଘ ସମୟ ଧରି, ଘର ପରେ ସେଟା ଦ୍ୱିତୀୟ ଘର, ସେଠି ଶିକ୍ଷକମାନେ, ଅଧ୍ୟାପକମାନେ ଏଇଭଳି ମଧ୍ୟ ମାନସିକତା ସୃଷ୍ଟି କରିବାରେ ସହାୟକ ହେଉଛି ପରିବେଶ ଶିକ୍ଷାନୁଷ୍ଠାନରେ, ଯେ ସଫଳତାର ମାପକାଠି ହେଉଛି ଭଲ ମାର୍କ ରଖିବା, ଭଲ ଚାକିରି ପାଇବା, ଭଲ ଏଣ୍ଟ୍ରାନ୍ସ ପାଇବା। ଏବଂ ଯେଉଁମାନେ ଡ୍ରଗ୍ ଆଡିକ୍ଟେଡ୍ ହେଇଯାଉଛନ୍ତି ସେମାନଙ୍କ ଭିତରେ ଏଇ ଆତ୍ମହତ୍ୟାର ପ୍ରବଣତା ବେଶୀ ହେଇଯାଉଛି। ତେଣୁ କେମିତି ଡ୍ରଗ୍ ଆଡିକ୍ଟ ନ ହେବେ, ନିଶାଗ୍ରସ୍ତ ନ ହେବେ ବା ସେ ଦିଗକୁ ନ ଯିବେ, ତା ପ୍ରତି ପିତାମାତାଙ୍କ ସହିତ ଶିକ୍ଷାନୁଷ୍ଠାନର ପ୍ରମୁଖ ଦାୟିତ୍ୱ ଅଛି। ଏବଂ ଯଦି କାଉନସେଲିଂ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ କାଉନସେଲିଂ କେନ୍ଦ୍ର କରାଯାଏ ଏବଂ ଯେଉଁଟା ନୀତି ଶିକ୍ଷା ଅଛି, ଏଥିକ୍ସ ବା ଭାଲୁ ସିଷ୍ଟମ, ତାକୁ ଯଦି ପାଠ୍ୟକ୍ରମ ସହିତ ଗୋଟେ ବାଧ୍ୟତାମୂଳକ ଶିକ୍ଷା ଭାବରେ ଦିଆଯାଏ, ତାହେଲେ ଏଇଟା ଅନେକାଂଶରେ ସେମାନଙ୍କର ମାନସିକ ଚାପକୁ ପରିଚାଳନା କରିବାରେ ସହାୟକ ହେବ।